ଛକା ବର୍ଷା କରି ନୂଆ ରେକର୍ଡ କଲେ ହିଟମ୍ୟାନ୍। ସେଞ୍ଚୁରୀ ମାରି ପୁରୁଣା ଫର୍ମାଟକୁ ଫେରିଲେ। ଦମଦାର ବ୍ୟାଟିଂ ସହ ପ୍ଲେୟାର ଅଫ୍ the match ବନିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଦୁଇଟି ମ୍ୟାଚ୍ ଜିତିବା ସହ ଭାରତ ସିରିଜ୍ ହାତେଇ ସାରିଛି। ପ୍ରଥମ ଦିନିକିଆ ମ୍ୟାଚ୍ରେ ଇଂଲଣ୍ଡକୁ ପରାଜିତ କରିଥିଲା ଭାରତୀୟ ଟିମ୍। ପରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ମଧ୍ୟ ଇଂଲଣ୍ଡ ଦଳକୁ ଶୋଚନୀୟ ପରାଜୟ ବରଣ କରିବାକୁ ପଡ଼ିଛି। ତେବେ ଗତକାଲିର ମ୍ୟାଚ୍ରେ ସର୍ବାଧିକ ରନ୍ ସ୍କୋର କରି ଦଳକୁ ସହଜ ବିଜୟ ଦେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଏକୁଟିଆ ହିଁ 119 ରନ୍ କରିଥିଲେ କ୍ୟାପ୍ଟେନ୍ ଶର୍ମା। 90ଟି ବଲ୍ ଖେଳି 119 ରନ୍ କରିବା ବେଳକୁ 7ଟି ଛକା ଓ 12ଟି ଚୌକା ମାରିଥିଲେ। ତେବେ ଗତକାଲି ବାରବାଟୀ ଷ୍ଟାଡିୟମରେ ହିଟମ୍ୟାନଙ୍କ ଫର୍ମ ପୁଣି ଦେଖିବାକୁ ମିଳିଥିଲା। ଗତ କିଛିଦିନ ହେବ ରୋହିତଙ୍କ ଖରାପ ଫର୍ମ ହେତୁ ତାଙ୍କୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ମାତ୍ର ରାତାରାତି ତାଙ୍କ ଫର୍ମାଟ ଫେରିବା ସହ ଏବେ ଟ୍ୱିଟରରେ ଟ୍ରେଣ୍ଡିଂ ନ୍ୟୁଜ୍ ସାଜିଛନ୍ତି କ୍ୟାପ୍ଟେନ୍ ରୋହିତ। ଏହାଛଡ଼ା ଓପନର ହିସାବରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳିଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହି ରେକର୍ଡରେ ଦ୍ୱିତୀୟ ସ୍ଥାନରେ ଥିବା ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି ରୋହିତ। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ମଧ୍ୟ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଜଣେ ଓପନର ଭାବେ ରୋହିତ ସବୁ ଫର୍ମାଟରେ ମୋଟ 15,404 ରନ୍ କରିଛନ୍ତି। ଆଗରୁ ସଚିନ 15,335 ରନ୍ କରି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏବେ ସଚିନଙ୍କ ରେକର୍ଡକୁ କାଟି ଦ୍ୱିତୀୟ ସ୍ଥାନରେ ରୋହିତ ଅଛନ୍ତି। ମୋଟ 15,758 ରନ୍ ସହିତ ବୀରେନ୍ଦ୍ର ସେହ୍ୱାଗ ପ୍ରଥମ ସ୍ଥାନରେ ରହିଛନ୍ତି। ଏହାଛଡ଼ା ସର୍ବାଧିକ 100 ରନ୍ କରିଥିବା ଖେଳାଳି ଭାବେ ପ୍ରଥମ ସ୍ଥାନରେ ମଧ୍ୟ ରୋହିତ ରହିଛନ୍ତି। ସଚିନ ତାଙ୍କ ଖେଳ କ୍ୟାରିୟରରେ 30 ବର୍ଷ ପରେ 35ଟି ସେଞ୍ଚୁରୀ ମାରିଥିଲେ ଓ ରୋହିତ ତାଙ୍କ ସମକକ୍ଷ ଥିବାବେଳେ ସେ ଗତକାଲି 36ତମ ଶତକ କରି ଏହି ରେକର୍ଡରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସୂଚନାଯୋଗ୍ୟ ଯେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ମ୍ୟାଚ୍ରୁ ଭାରତ ଦୁଇଟି ମ୍ୟାଚ୍ ଜିତିସାରିଛି। ଏହାସହ ସିରିଜ୍ ମଧ୍ୟ ନିଜ ନାଁରେ କରିଛି ଭାରତୀୟ ଟିମ୍। ବ୍ୟୁରୋ ରିପୋର୍ଟ, ସମୟ।